ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀସ୍ଥିତ ଗିର୍ଲିମାଳିଠାରେ ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର ଆୟୋଜନ କରାଯାଇଛି। ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲାପାଳ ସମେତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମହିଳାଙ୍କ କୋରାପୁଟିଆ ଢେମ୍ସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏଠାରେ ଡିଲକ୍ସ କଟେଜ ସହ 5 ତାରକା ହୋଟେଲ ଭଳି ସମସ୍ତ ସୁବିଧା ମିଳିବା ସହ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ, tour guide, hill trekking, sand art, ଯୋଗ, ରାଇଫଲ ସୁଟିଂ ଓ ତୀରନ୍ଦାଜି ଭଳି ମନୋରଞ୍ଜନ ସୁବିଧା ମିଳିବ। ଏହି ସ୍ଥାନକୁ ଯାତାୟାତ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବା ସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସେବା ଯୋଗାଇ ଦିଆଯିବ।
ସିମିଳିଗୁଡ଼ା ବ୍ଲକର ଗିର୍ଲିମାଳି ପର୍ବତ ଉପରେ ଦେଓମାଳି ବେସ୍ କୋରାପୁଟ ଇକୋ ରିଟ୍ରିଟ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶାର ସାତଟା ଜାଗାରେ ଆଜି ସାଇମଲ୍ଟେନିୟସଲି ଇନଗ୍ରେସନଟା ହେଇଛି। କୋରାପୁଟ ପାଇଁ ଗୋଟେ ଗର୍ବର କଥା। ଗତ ବର୍ଷ ଏଇଟା କୋରାପୁଟରେ ନଥିଲା, ବଟ୍ ଏଇ ବର୍ଷ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ଟୁରିଷ୍ଟ ଡିମାଣ୍ଡ ଦେଖିକି କୋରାପୁଟକୁ ବି ସେଠି ସାମିଲ କରାହେଇଛି। ଏହାର ବେଷ୍ଟ କଥା ଇଏ କି ଏ ଯେଉଁ ଇକୋ ରିଟ୍ରିଟ୍ଟା ଅଛି, ଏଇଟା କିଛି ପରମାନେଣ୍ଟ ବିଲ୍ଡିଂ ଏଇଠି ହେବନି, because ଏଇଟା ଇକୋ ରିଟ୍ରିଟ୍ ଅଛି, ତ ଯେଉଁ ନ୍ୟାଚୁରାଲ ଯେଉଁ ପରିବେଶଟା ଅଛି ସେଟାକୁ ବଞ୍ଚାଇକି ରଖାଯିବ। ଏଠିରେ ଯେଉଁ ଲକ୍ଜରୀ ଟେଣ୍ଟ ମାଧ୍ୟମରେ ଯେଉଁ ଟୁରିଷ୍ଟ ମାନେ ଓଭରନାଇଟ୍ କୋରାପୁଟରେ ରହିବାକୁ ଚାହୁଁଥିଲେ ବଟ୍ ଗୋଟେ ଭଲ ଆକୋମୋଡେସନ୍ ପାଇପାରୁନଥିଲେ, ସେମାନେ ସେଇ ଆକୋମୋଡେସନ୍ଟା ଏଠି ପାଇପାରିବେ। ତା ସାଥିରେ ୟାର ଯେଉଁ ଟୁର୍ ଅପରେଟର ଅଛନ୍ତି, ସେମାନେ ଆମର ଯେଉଁ ଲୋକାଲ ଗାଁ ବାଲା ଅଛନ୍ତି, ଯେଉଁ ଲୋକାଲ୍ସ ଅଛନ୍ତି ଏଠି, ତାଙ୍କୁ ସେମାନେ ଏଠିରେ ଇନଭଲ୍ଭ କରିବେ। ଆମର ଟ୍ରେକ୍ ହଉ, ସେଇଠି ସେମାନେ ଗାଇଡ଼ ହେଇକି ଯିବେ। ଆମର ଢେମସାର ପରଫର୍ମାନ୍ସ ହଉ, ଆମର ତାଙ୍କର ଯେଉଁ ନିଜର ପ୍ରଡ୍ୟୁସ୍ ଅଛି ସେଟାକୁ ଗୋଟେ ଷ୍ଟଲ୍ ମାଧ୍ୟମରେ ସେ ଟୁରିଷ୍ଟମାନଙ୍କୁ ସେଲ୍ କରିପାରିବେ। ତ ଏଇଟା ଗୋଟେ ଆମ ପାଇଁ ଖୁସିର କଥା। ଆମର ଆଶା ଅଛି କି ଏହାର ଏଇ ବର୍ଷ ଏଇଟା ଯଦି ସକ୍ସେସଫୁଲ୍ ହେବ, ଆସନ୍ତା ବର୍ଷରେ ଆଉ ପ୍ଲେୟର୍ସ ମାନେ କୋରାପୁଟକୁ ଆସିକି ଏଇଭଳିଆ ଏକ୍ସପିରିଏନ୍ସ ଗୋଟେ ନେବାକୁ ଚାହିଁବେ।
ସଂକ୍ଷେପରେ ଯଦି କହିବା ସାର୍।
ଏ ଯେଉଁ ଏଟା ତ ଗୋଟେ ଟ୍ରାଏଲ୍ ବେସିସ୍ରେ ଏ ବର୍ଷ ଏଇଟା ଆରମ୍ଭ ହେଇଛି। ତ ଏହାର ବି ଏ ଯେଉଁ ଟେଣ୍ଟଟା ଲଗାଗଲା, ଯେଉଁ ଗ୍ରାଉଣ୍ଡ ପ୍ରିପାରେସନ୍ ହେଲା, ସବୁରେ ଆମର ଗାଁ ବାଲା ମାନେ ହିଁ କାମ କରିଛନ୍ତି। ପୁରା ଯେଉଁ ଲୋକାଲ ଭିଲେଜର୍ସ ଅଛନ୍ତି ସେମାନେ ହିଁ ସେଠି ସହଯୋଗ କରିଛନ୍ତି। ତା ଛଡ଼ା ଏ ଯେତେ ଯେଉଁ 3 ମାସ ଏଇଟା ଚାଲିବ, ତାଙ୍କର ଏଠି ରେଗୁଲାର ପ୍ରେଜେନ୍ସ ରହିବ କଲଚରାଲ ଶୋ ମାଧ୍ୟମରେ ବି, ତାଙ୍କର ଜିନିଷ ଗୁଡ଼ା ଯେଉଁ ସେଲ୍ କରିବା ପାଇଁ ବି, ଆଉ ଯେଉଁ ଟ୍ରେକ୍ ଆଉ ନେଚର ୱାକ୍ ଏସବୁ ହେବ, ସେଇଠି ବି ସେମାନେ ହିଁ ଗାଇଡ଼ ହେଇକି ଏଠି ସାହାଯ୍ୟ କରିବେ।
ସାର୍, ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଉପରେ କିଛି ଧ୍ୟାନ ଦେଇଥିଲେ?
ସୁରକ୍ଷା ପାଇଁ ଯେଉଁ ଟୁର୍ ଅପରେଟର ଅଛନ୍ତି ତାଙ୍କର ନିଜର ପ୍ରାଇଭେଟ୍ ସୁରକ୍ଷା ବି ରହିବ। ତା ସାଥିରେ ଆମର ସିମିଳିଗୁଡ଼ା ପୋଲିସ ବି ଏଠି ଗୋଟେ ପରମାନେଣ୍ଟ ଗାର୍ଡ଼ ପ୍ରୋଭାଇଡ଼ କରୁଛି। ତା ସାଥିରେ ଫାୟାର ବାଲା ବି ଏଠି ପ୍ରସ୍ତୁତ ରହିବେ, ସୋ that ଆଉ କୋଭିଡ଼ର ଯେଉଁ ଟେଷ୍ଟିଂ ୱେଷ୍ଟିଂର ବି ଏଠି ଆମେ ବନ୍ଦୋବସ୍ତ କରିବୁ। ଗୋଟେ ଫୁଲ୍ ଟାଇମ୍ ମେଡ଼ିକାଲ ଟିମ୍ ବି ଆମେ ଡିପ୍ଲୟ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଯେ ଓଡ଼ିଶାର ସାତ ଗୋଟି ଇକୋ ରିଟ୍ରିଟ୍ ମଧ୍ୟରେ ଆମର ଫୁଟିଶୁଣ୍ଡ ଅନ୍ୟତମ ଏବଂ ଏହାଦ୍ୱାରା ଆମ କୋରାପୁଟ ଜିଲ୍ଲାରେ ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ାକୁ ଏକ୍ସପୋଜର୍ ମିଳିବ। ଲୋକ ଦେଶ ବିଦେଶରୁ ଆସିବେ, ଏଠାରେ ରହିବେ, ଆତିଥ୍ୟ ନେବେ ଏବଂ କୋରାପୁଟ ଜିଲ୍ଲାର ସବୁ ଦର୍ଶନୀୟ ସ୍ଥାନ ବୁଲିବେ ଏବଂ ଏନ୍ଜୟ କରିକି ଯିବେ। ତା ସହିତ ଆମର ଯେଉଁ ସ୍ଥାନୀୟ ବେକାର ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାର ମିଳିବାର ପର୍ଯ୍ୟାପ୍ତ ଅବସର ରହିଛି ଏବଂ ଆମର ସ୍ଥାନୀୟ ଯୁବକ ଯୁବତୀମାନେ ମଧ୍ୟ କର୍ମସଂସ୍ଥାନ ପାଇବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଦେଓମାଳିଠାରେ ମଧ୍ୟ ପରମାନେଣ୍ଟ କଟେଜ କରାଯାଉ। ଦେଓମାଳି ହେଉଛି ବାରମାସିଆ ପର୍ଯ୍ୟଟନ ସ୍ଥଳୀ। 12 ମାସର ପ୍ରତ୍ୟେକ ସିଜନରେ ଦେଓମାଳିରେ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ସେଠାରେ ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ପରମାନେଣ୍ଟ କ୍ୟାମ୍ପ ସବୁ କରାଗଲେ ଆହୁରି ଭଲ ହୁଅନ୍ତା।